राजाधिराज छत्रपति शिवाजी महाराज की। भैया आगे जा रहे हो? ये भाई छिक्की भी हूं देखो। छत्रपति शिवाजी महाराज की। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ମରାଠା ସାମ୍ରାଜ୍ୟର ରାଜଧାନୀ ସତାରାରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖୁଥିଲେ, ମୁଁ ଆସିଥିଲି କୋହ୍ଲାପୁରରୁ ସତାରା ଆଣ୍ଡ ସତାରା ଆସି ପହଞ୍ଚୁ ପହଞ୍ଚୁ ରାତି ହେଇଥିଲା। ତ ସେଇଥିପାଇଁ ଗୋଟେ ସର୍ଭିସ୍ ସେଣ୍ଟର ପାଖରେ ମୁଁ ମୋର କ୍ୟାମ୍ପକୁ ଲଗାଇଥିଲି। ବର୍ତ୍ତମାନ ସମୟ ହେଇଯାଇଛି ସତାରା ସିଟିକୁ ଏକ୍ସପ୍ଲୋର କରିବାର। ତ ସତାରାକୁ ବୁଲାବୁଲି କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ତ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ମୁଁ ଏବେ ଅଛି ବର୍ତ୍ତମାନ ସତାରାରେ ଥିବା ରାଜୱାଡ଼ା ପାଖରେ। ଆପଣଙ୍କ ପଛପଟେ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଇଟା ହେଉଛି ସତାରାର ରାଜୱାଡ଼ାରେ। ଆଣ୍ଡ ପୂର୍ବ ଭିଡ଼ିଓରେ କହିଥିଲି କି ଆମେ ସତାରାରେ ମହାରାଜାଙ୍କ ସହିତ ମଧ୍ୟ ଦେଖା କରିବା, କିନ୍ତୁ କାଲି ରାତିରେ ଜଣେ ଭାଇଙ୍କ ଥ୍ରୁରେ ମୋତେ ସେ କଣ୍ଟାକ୍ଟ କରାଇଥିଲେ। ତ ଆଜି ସକାଳୁ ସକାଳୁ ମୁଁ ରାଜାଙ୍କୁ ଦର୍ଶନ କରିବା ପାଇଁ ପାଲେସ୍ ପାଖକୁ ଯାଇ ପହଞ୍ଚି ଯାଇଥିଲି ଆଣ୍ଡ ସେଠି ଲାଇନ୍ ଲଗାଇଥିଲି। ଯେଉଁ ଭାଇ ମୋତେ ନମ୍ବର ଦେଇଥିଲେ, ମୁଁ ତାଙ୍କୁ କଣ୍ଟାକ୍ଟ କରିଥିଲି। ସେ ମୋତେ କହିଲେ କିଛି ସମୟ ଅପେକ୍ଷା କର, ମହାରାଜା ବାହାରକୁ ଆସିବେ। ତ ମୁଁ ସେଠି ଅପେକ୍ଷା କରିଥିଲି। ତାପରେ ମହାରାଜା ଗାଡ଼ିରେ ଆସିଲେ, ସେ ଗୋଟେ ଫର୍ଚୁନରରେ ଆସିଲେ। ତାପରେ ସେଠି ବହୁତ ସାରା ଲୋକ ଥିଲେ, ମୋର ଭଳିଆ ଦେଖା କରିବା ପାଇଁ ତାଙ୍କୁ ବହୁତ ସାରା ଲୋକ ଥିଲେ। ସେ କିଛି ସମୟ ପାଇଁ ମାନେ 5ରୁ 10 ମିନିଟ୍ ରହିକିରି କିଛି ଲୋକଙ୍କର କଥା ଶୁଣିକିରି ପଳେଇଗଲେ। ମୁଁ ତ ମୋର ଭାଗ୍ୟ, ମୁଁ ଦେଖିଦେଲି, ମାନେ ଦେଖା ତ ହେଇଗଲା, କିନ୍ତୁ କଥାବାର୍ତ୍ତା ବେଶୀ କିଛି ହେଇପାରିନି। କିନ୍ତୁ ତାଙ୍କର ଯେଉଁ ଅଛନ୍ତି ଷ୍ଟାଫ୍ ଅଛନ୍ତି, ମୋତେ ସେ ପଚାରିଲେ ତୁମେ କେମିତି କ'ଣ କରୁଛ? ମୁଁ ତାଙ୍କୁ କହିଲି କି ମୁଁ ପୈଦଲ ଯାତ୍ରା କରୁଛି ଆଣ୍ଡ ହିଚହାଇକିଂ କରୁଛି। ତ ତାପରେ ତାଙ୍କର ଯିଏ ପର୍ସନାଲ୍ ଆସିଷ୍ଟାଣ୍ଟ ଅଛନ୍ତି, ତାଙ୍କ ମୋତେ ପର୍ସନାଲ୍ ନମ୍ବର ଦେଇଛନ୍ତି। କହିଲେ ମାନେ ମହାରାଜା ବାହାରକୁ ଯାଇଛନ୍ତି, 4ଟା 5ଟା ବେଳେ ସେ ଆସିବେ ଆଣ୍ଡ ତୁମେ ଆମକୁ ଫୋନ୍ କର, ଯଦି ସେ ଘରକୁ ଆସିଯାଇଥିବେ ଦେନ୍ ତୁମେ ଘରକୁ ଆସିଯିବ, ସେ ଯେଉଁ ପାଲେସ୍ ଅଛି ସେଇଠିକି ଆସିବ, ସେଠି ପୁଣି ଥରେ ମାନେ ମହାରାଜାଙ୍କ ସହିତ ଦେଖା କରିବା। ତ ମୋତେ ବହୁତ ଖୁସି ଲାଗିଲା, କମ୍ ସେ କମ୍ ମୁଁ ତ ମହାରାଜାଙ୍କ ସହିତ ଦେଖା କରିପାରିଲି, ସେଇଟା ମୋର ଗୋଟେ ଭାଗ୍ୟ। ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ସତାରାର ମହାରାଜାଙ୍କ ସହିତ ସାକ୍ଷାତ କରିସାରିବା ପରେ ରାଜୱାଡ଼ା ତ ଆମେ ଦେଖିଥିଲେ। ତ ସେଇଥିପାଇଁ ମୁଁ ଏବେ ଯାଉଛି ବର୍ତ୍ତମାନ ସତାରାର ଗୋଟେ ଫେମସ୍ ଫୋର୍ଟ, ଯାହାର ଡିଷ୍ଟାନ୍ସ ହେଉଛି ଏଇଠୁ 5 କିଲୋମିଟର। ତ 5 କିଲୋମିଟର ଯିବା ପାଇଁ ହେଲେ ମୋତେ ଚାଲି ଚାଲି ହିଁ ଯିବା ପାଇଁ ପଡ଼ିବ। ତ ମୁଁ ଏବେ ସତାରା ମାର୍କେଟରେ ଚାଲି ଚାଲି ଯାଉଛି ଏଇ ରାସ୍ତାରେ। ତ ସେ ଉପରେ ଗୋଟେ ଯେଉଁ ପାହାଡ଼ଟା ଦେଖୁଛନ୍ତି, ସେଇ ପାହାଡ଼ ଉପରକୁ ମୋତେ ଯିବା ପାଇଁ ପଡ଼ିବ। ଚାଲ ଦେଖିବା କି ଏଇ 5 କିଲୋମିଟରରେ ଆମକୁ ଲିଫ୍ଟ ମିଳୁଛି ନା ନାହିଁ, କାହିଁକିନା ସିଟି ଭିତରେ ଆମକୁ ଲିଫ୍ଟ ମିଳିବାର ଚାନ୍ସେସ୍ ବହୁତ ହି କମ୍ ରହୁଛି। ସେଇଥିପାଇଁ ମୁଁ ଲୋକମାନଙ୍କୁ ମାଗୁନି। ହେଲେ ଲିଫ୍ଟ ଯେଉଁମାନେ ମୋର ଲିଫ୍ଟ କାର୍ଡ଼କୁ ଦେଖିକି ଯେଉଁମାନେ ଗାଡ଼ି ରଖୁଛନ୍ତି, ସେମାନଙ୍କ ସହିତ ମୁଁ ବସିକି ଯାଏ ଆଣ୍ଡ କିଛି ଲୋକକୁ ମାଗିବା ପାଇଁ ମଧ୍ୟ ମୁଁ ଟ୍ରାଏ କରୁଛି। ଆଣ୍ଡ ଏବେ ମୁଁ ଆମର ରାଜୱାଡ଼ା ପାଖରୁ 1 କିଲୋମିଟର ସମଥିଙ୍ଗ ଚାଲି ଚାଲି ବି ଆସିଗଲେଣି। ଏଇଠୁ ଆହୁରି 4 କିଲୋମିଟର ଅଛି। ପାହାଡ଼ଟା ଏଇଠି ଦେଖାଯାଉଛି, ସେ ଯେଉଁ ଫୋର୍ଟଟା ଅଛି ସେଇ ଫୋର୍ଟଟା ବି ଦେଖାଯାଉଛି। ସେଇ ଫୋର୍ଟ ପାଖକୁ ଯାଇ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଭ୍ୟୁ ଦେଖିବା ପାଇଁ ଟ୍ରାଏ କରିବି। ମୁଁ ଏବେ ଯାଉଥିଲି, ଯିବା ରାସ୍ତାରେ ଜଣେ ଭାଇ ଲିଫ୍ଟ ଦେଇଛନ୍ତି। Sir, thank you for lift. Actually now I am travelling all India without money. Now going to Ajinkhyatara. हाँ। Thank you. I have also big bag, but मेरा बैग को मैंने नीचे रख दिया क्योंकि पहाड़ को चढ़ना है ना। Thank you for lift. ତ ଭାଇ ମୋତେ ବର୍ତ୍ତମାନ ଏବେ ଲିଫ୍ଟ ମିଳିଯାଇଛି ଆଣ୍ଡ ମୁଁ ପାହାଡ଼ ଏରିଆରେ ଯାଉଛି ଭାଇଙ୍କ ସାଥିରେ। ଆପଣମାନେ ଦେଖିପାରୁଥିବେ ପାହାଡ଼ର ରାସ୍ତାଟା କେମିତି ଅଛି, ମୁଁ ସେଇଟା ଏବେ ଆପଣଙ୍କୁ ଦେଖାଉଛି। ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ଶିବାଜୀ ମହାରାଜଙ୍କ ଆଜିଙ୍କ୍ୟତାରା ଫୋର୍ଟ ପାଖରେ। ଆପଣ ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ଆଜିଙ୍କ୍ୟତାରାର ଫୋର୍ଟର ଏଣ୍ଟ୍ରି ଗେଟ୍ଟା। ତ ଆମେ ଏବେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା ଆଣ୍ଡ ଏଣ୍ଟ୍ରି କରିକି ମୁଁ ସବୁ କିଛି ଭ୍ୟୁ ଆପଣଙ୍କୁ ଦେଖେଇବି। ତ ଆପଣ ଦେଖିପାରୁଥିବେ ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଯାହାକି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଆଣ୍ଡ ଏଇଠି କେତେ ବଡ଼ ବଡ଼ ଦୁଇଟା ଗେଟ୍ ଅଛି ଦେଖନ୍ତୁ, ଯେଉଁ ଦରୱାଜା। ତ ଏଇ ଦରୱାଜାର ସାଇଜ୍ ଯାକ ଆପଣମାନେ ଦେଖିଦିଅନ୍ତୁ ପ୍ରଥମେ, କେତେ ବଡ଼ ଦରୱାଜାଟା ଅଛି, ଏପଟ ସାଇଡ଼୍ ଗୋଟେ, ଏପଟ ସାଇଡ଼୍ ଗୋଟେ। ଏଇଟାକୁ ଦେଖିବା, ୟାର ଓସାର ମଧ୍ୟ କେତିକି ଅଛି ଦେଖିଦିଅନ୍ତୁ। ମୁଁ ଆପଣଙ୍କୁ ହାତରେ ମାପିକି ବି ଦେଖାଇ ଦେଉଛି। ଦେଖନ୍ତୁ, ୟାର ଓସାର ହେଉଛି ଏତିକି। ଆଣ୍ଡ ତାଲା ଦେଖନ୍ତୁ ଭାଇ, କେତେ ବଡ଼ ବଡ଼ ତାଲା ଲାଗିଥିଲା। ଆଣ୍ଡ ଏଇଟାକୁ ଆମେ ଝିକି ପାରୁଛନ୍ତି ନା ନାହିଁ ଦେଖିବା, ଏଇଟାକୁ ଆମେ ଦେଇପାରୁଛନ୍ତି ନା ନାହିଁ। ଇଏ ଭାଇ, ଇଏ ଭାଇ ଦେଖ, ଛତ୍ରପତି ଶିବାଜୀ ମହାରାଜ କି। ଭାଇ ଦେଖୁଛ ତ କେତେ ବଡ଼ ବଡ଼ ଦରୱାଜା ସବୁ ଲାଗିଥିଲା ଏଇଠି। ଜଣେ ମାନେ ଝିକି ବି ପାରୁନି, ମୁଁ ଏଇଟା ଦରୱାଜାଟା ଦେଇ ବି ପାରୁନି।
ଏଠି ଛୋଟ ଦରବାଜା ବି ଥିଲା, ମାନେ ତଳେ ରହିକି ଦେଖିବା ପାଇଁ, ଆଣ୍ଡ ଉପରେ ବି ଅଛି। ଆଣ୍ଡ ଏଇଟା ହେଉଛି କେତେ ବଡ଼ ବଡ଼ ଦରବାଜା ଗୁଡ଼ା ଦେଖ ଖାଲି, ମୁଁ ଝିକୁଛି, ଇଏ ଭାଇ ଝିକି ବି ହଉନି। ଦେଖ, ଛତ୍ରପତି ଶିବାଜୀ ମହାରାଜ କି। ଭାଇ, ଦେଖିପାରୁଥିବେ କେତେ ବଡ଼ ବଡ଼ ଦରବାଜା ଗୁଡ଼ା। ଏଇଟା ଏମିତି କିଛି ସିଡ଼ି ମଧ୍ୟ ଉପରେ ଅଛି। कैसा लगा भैया? ତ ଦେଖିପାରୁଥିବେ ଭାଇ କେତେ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଆଣ୍ଡ ଏଣ୍ଟ୍ରି ଗେଟ୍ରେ ଏମିତି ବଡ଼ ବଡ଼ ଦରବାଜା ଦୁଇଟା ଲାଗିଥିଲା। ଏଇ ବଡ଼ ବଡ଼ ଦୁଇଟା ଦରବାଜା ପାଖରେ ସେପଟେ ଗୋଟେ ଠାକୁରଙ୍କ ଅଛି, ଛତ୍ରପତି ଶିବାଜୀ ମହାରାଜଙ୍କ, ସେଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଛତ୍ରପତି ଶିବାଜୀ ମହାରାଜ କି ଜୟ। ଦେଖିଦିଅନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଆଣ୍ଡ ଏଣ୍ଟ୍ରି କରୁ କରୁ ଆପଣଙ୍କୁ କିଛି ଏଇ ଟାଇପ୍ର ଭ୍ୟୁ ଦେଖିବା ପାଇଁ ମିଳିଯିବ। ଆଣ୍ଡ ଭାଇ, ଚେକ୍ କର, ଏବେ ଆମେ ବର୍ତ୍ତମାନ ଉପରକୁ ଚଢ଼ିବା। ଯାହା ହଉ ଭାଇ, ଏଇସବୁ ଜାଗାକୁ ଆସିବା ପାଇଁ ହେଲେ ମାନେ ଭଗବାନଙ୍କ ଆଶୀର୍ବାଦ ଥିବା ଦରକାର, ଏଇଭଳି ପବିତ୍ର ସ୍ଥାନକୁ ଆସିବା ପାଇଁ ହେଲା। ଆଣ୍ଡ ଏଇ ଭିତରକୁ ଯିବା, କ'ଣ ଅଛି ଦେଖିବା। ଭାଇ, ଏଇଟା ଗୋଟେ ଛୋଟ ଗୁମ୍ଫାଟା, କିଛି ନାହିଁ ଏ ଭିତରେ। ଆଣ୍ଡ ଉପରକୁ ଆହୁରି ଯିବା। ଦେଖିଦିଅନ୍ତୁ, ଉପରେ ଛତ୍ରପତି ଶିବାଜୀ ମହାରାଜଙ୍କ ଫ୍ଲାଗ୍ ବି ଲାଗିଛି। ଏଇଟା ହେଉଛି ଏଣ୍ଟ୍ରି। ଏଣ୍ଟ୍ରି କରିକି କିଛି ସିଡ଼ି ଚଢ଼ି ଚଢ଼ି ଆମେ ଏବେ ଯିବା ଉପରକୁ। ଉପରକୁ ଯାଇକରି ମୁଁ ଆପଣଙ୍କୁ ପୁରା ଭ୍ୟୁଟା ଦେଖାଉଛି ଏଇ ଫୋର୍ଟର, ଦେଖିବା ପାଇଁ କେମିତି ଲାଗୁଛି। ଏଇ ଫୋର୍ଟ ଉପରେ ରହିକରି ମାନେ ଛତ୍ରପତି ଶିବାଜୀ ମହାରାଜ ପୁରା ଶାସନ କରୁଥିଲେ ସତାରା କ୍ୟାପିଟାଲକୁ। ଦେଖିଦିଅନ୍ତୁ କେତେ ସୁନ୍ଦର ଲାଗୁଛି। ଏଇ ଉପରକୁ ମଧ୍ୟ ଆସିଲେ ଆପଣମାନେ ଗୋଟେ ସିଟିର ଭ୍ୟୁ ପଏଣ୍ଟ ନେଇପାରିବେ, ସିଟିର ସୁନ୍ଦର ଭ୍ୟୁ ନେଇପାରିବେ। ଦେଖିଦିଅନ୍ତୁ, ଦେଖନ୍ତୁ ଭାଇ, ଏଇଠିକି ଆସିବେ ବୋଲେ ଆପଣ ପୁରା ଛତ୍ରପତି ଶିବାଜୀ ମହାରାଜଙ୍କ କ୍ୟାପିଟାଲ ସତାରାର, ମରାଠା ସାମ୍ରାଜ୍ୟର ଦେଖିପାରୁଥିବେ ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ମୁଁ ଯେଉଁ ଦରବାଜାରେ ଏଣ୍ଟ୍ରି କଲି, ସେଇ ଦରବାଜାର ଉପରର ଭ୍ୟୁଟା ଏଇଟା କିଛି ଅଛି। ଉପରକୁ କିଛି ସିଡ଼ି ଚଢ଼ିଲା ପରେ ଏଇ ଟାଇପ୍ର କିଛି ଭ୍ୟୁ ଅଛି। ଏପଟେ ଆସିକିରି ଆପଣ ଏଇ ଉପରକୁ ଯାଇପାରିବେ ଆଣ୍ଡ ଏଇ ଉପରକୁ ଆସିକିରି ଆପଣ ଗୋଟେ ସୁନ୍ଦର ଭ୍ୟୁ ମଧ୍ୟ ନେଇପାରିବେ। ଚାଲନ୍ତୁ, ଏବେ ବର୍ତ୍ତମାନ ଆମେ ଆଉ ଟିକେ ଆଗକୁ ଯିବା ଆଣ୍ଡ ଆଗକୁ ଯାଇକି ଆମେ ଆହୁରି ବହୁତ କିଛି ଦେଖିବା। ବାସ୍, ଏଇଟା ତ ଖାଲି ଏଣ୍ଟ୍ରି ଥିଲା। ଏଣ୍ଟ୍ରିରେ ଆପଣଙ୍କୁ ଏତେ ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳୁଛି, ତା ମାନେ ଭାବି ଦିଅନ୍ତୁ କି ଭିତରକୁ ଗଲେ ଆହୁରି କେତେ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳିବ। ଓକେ, ଚାଲ ଭାଇ, ଏକ୍ସାଇଟେଡ଼ ପୁରା ଅଲଗା ପ୍ରକାର ଅଛି ମୁଁ ଏବେ। ମୁଁ ଆପଣଙ୍କୁ ଦେଖାଉଛି ଉପରକୁ ଯାଇକିରି। ହ୍ୟାଲୋ, ଚାଲ, କିଛି ସିଡ଼ି ଚଢ଼ି ଚଢ଼ି ଯିବା ପାଇଁ ପଡ଼ିବ ଉପରକୁ ଯିବା ପାଇଁ ହେଲେ। ଆଣ୍ଡ କିଛି ସିଡ଼ି ଚଢ଼ି ଚଢ଼ି ଆସିଲା ପରେ କିଛି ଏଇଭଳିଆ ଭ୍ୟୁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଦେଖିଦିଅନ୍ତୁ। ଉଫ୍। ଏ ଉପରକୁ ଆସିଲେ ଗୋଟେ ବହୁତ ହି ସୁନ୍ଦର ହିଲ୍ ଷ୍ଟେସନର ଭ୍ୟୁ ନେଇପାରିବେ। ଦୁର୍ଗ ଉପରକୁ ଆସିଲା ପରେ କିଛି ଏଇ ଟାଇପ୍ର ଆପଣଙ୍କୁ ଛୋଟ ଛୋଟ ରାଜବାଡ଼ା ଦେଖିବା ପାଇଁ ମିଳିଯିବ, ଯେଉଁଟାକି ମୁଁ ଏବେ ଭିତରକୁ ଏଣ୍ଟର କରୁଛି। ଆଣ୍ଡ ଏଣ୍ଟର କଲା ପରେ ଆପଣ ଦେଖିଦିଅନ୍ତୁ କେମିତି ସବୁ ଛୋଟ ଛୋଟ ରାଜବାଡ଼ା ଗୁଡ଼ା ଅଛି। ଆଣ୍ଡ ଭାଇ, କେତେ ଛୋଟ ଛୋଟ ହେଇଛି ଆଣ୍ଡ କେତେ ସୁନ୍ଦର ମଧ୍ୟ ଲାଗୁଛି ଦେଖିବା ପାଇଁ। ଦେଖିଦିଅନ୍ତୁ, ଏଇଟା ହେଉଛି ଆଜିଙ୍କାତାରାର ଯେଉଁ ରାଜବାଡ଼ା ଗୁଡ଼ା ଅଛି ଛୋଟ ଛୋଟ ଏଇ ଭିତରେ। ଆଣ୍ଡ ବହୁତ ସାରା ଭଗ୍ନାଂଶ ଏଇଠି ଅଛି, ଏପଟ ସାଇଡ଼୍ ମଧ୍ୟ ଅଛି, ସେପଟ ସାଇଡ଼୍ ମଧ୍ୟ ଅଛି। ବହୁତ ସାରା ଧ୍ୱଂସ ବିଧ୍ୱଂସ ହେଇଛି, ଦେଖିପାରୁଥିବେ। ଆଣ୍ଡ ଭାଇ, ଏଇ ପାହାଡ଼ରେ ଯୁଆଡ଼େ ଯିବେ ଏଇ ଟାଇପ୍ର ଗୋଟେ ଗୋଟେ ଛୋଟ ଛୋଟ ରାଜବାଡ଼ା ଦେଖିବା ପାଇଁ ମିଳିଯିବ। ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ଆଜିଙ୍କାତାରା ଫୋର୍ଟର ଟପ୍ ଉପରେ। ଆଣ୍ଡ ଉପରକୁ ଆସିଲା ପରେ ଯାହା ମୁଁ ଦେଖିଲି ଭାଇ, ମୋତେ ବିଶ୍ୱାସ ହେଉନି। ତ ମୁଁ ଆପଣମାନଙ୍କୁ ମଧ୍ୟ ଦେଖିବା ପାଇଁ ଚାହିଁବି। ଆଣ୍ଡ ଆପଣମାନେ ଫାଇନାଲି ଚେକ୍ କରିଦିଅନ୍ତୁ କି ଉପରେ ରହିକିରି ଆପଣମାନେ କେମିତି ଭ୍ୟୁ ଦେଖାଯାଉଛି ତଳର ସତାରା ସିଟିର ଭ୍ୟୁ। ଦେଖନ୍ତୁ ଭାଇ, କେତେ ବଢ଼ିଆ ଦେଖାଯାଉଛି। ଏଇ ଉପରକୁ ଆସିଲେ ପୁରା ରାଜଧାନୀଟା ଦେଖାଯାଉଛି, ମରାଠା ସାମ୍ରାଜ୍ୟର ରାଜଧାନୀ ଦେବ ଭାଇର ସାମ୍ନାରେ ଆପଣମାନେ ଦେଖିପାରୁଥିବେ। ଭାଇ, କେତେ ସୁନ୍ଦର ଲାଗୁଛି। ସେପଟ ସାଇଡ଼୍ ଆମର ରହିଲା ମହାରାଜାଙ୍କ ପାଲେସ୍, ସେଇଠି ରହିଲା ଆମର ରାଜବାଡ଼ା। ଆଣ୍ଡ ଭାଇ, ସତାରା ସିଟିର ଭ୍ୟୁ ଦେଖିଦିଅନ୍ତୁ। ଆଣ୍ଡ ଏଇଠି ଦେଖନ୍ତୁ, ଏଇଠି ଲେଖା ବି ହେଇଛି ଯେଉଁ ଫଟୋ ପଏଣ୍ଟ ଗୋଟେ, ଆଜିଙ୍କାତାରା ଫୋର୍ଟ। ଠିକ୍ ଅଛି, ଆଜିଙ୍କାତାରା ଲେଖା ହେଇଛି। ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ସାମ୍ନାରେ ଗୋଟେ ମନ୍ଦିର ବି ଅଛି, କିନ୍ତୁ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। ଆଣ୍ଡ ଭାଇ, ଏଇ ଉପରକୁ ଆସିଲା ପରେ ନା ଭାଇ, ପୁରା ସୁକୁନ ସୁକୁନ ପୁରା 100%। ଏଇଠି ଇଣ୍ଟରନେଟ୍ ମଧ୍ୟ ଅଛି। ଭାଇ ଦେଖନ୍ତୁ, ମୁଁ କେଉଁଠି ବସିଛି, ଆପଣ ଦେଖିପାରୁଛନ୍ତି ତ ଭାଇ? କେତେ ବଢ଼ିଆ ଲାଗୁଛି ଏଇ ଭ୍ୟୁ ପଏଣ୍ଟଟା। ୱାଓ, ମାନେ ଦେଖିବା ପାଇଁ ଯେମିତି ସୁନ୍ଦର ଲାଗୁଛି, ପବନ ମଧ୍ୟ ସେଇ ଟାଇପ୍ର ହେଉଛି। ବସିବା ପାଇଁ ଭାଇ ବହୁତ ହି ଶାନ୍ତି ଲାଗୁଛି। ତ ମୁଁ ଏଣ୍ଟ୍ରି କରିଥିଲି ସେଇପଟରେ, ଦେଖନ୍ତୁ ସେଠି ଫ୍ଲାଗ୍ ଲାଗିଛି ଛତ୍ରପତି ଶିବାଜୀଙ୍କର। ସେଇଠୁ ମୁଁ ଏଣ୍ଟ୍ରି କରି ସେପଟ ସାଇଡ଼୍ ବୁଲାବୁଲି କରି ଚାଲି ଚାଲି ଆସିକିରି ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଆଜିଙ୍କାତାରାର ପୁରା ମେନ୍ ଟପ୍ ହିଲ୍ ଷ୍ଟେସନରେ। ଆଣ୍ଡ ଏଇଠି ରହିକିରି ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଭାଇ, ମୁଁ କେଉଁଠି ଅଛି ଦେଖନ୍ତୁ, ଦେଖିପାରୁଛନ୍ତି ତ ଭାଇ, କେତେ ସୁନ୍ଦର ଜାଗାରେ ମୁଁ ଆସି ବସିଛି।
ଏଇଠୁ ମେନ୍ ସିଟିର ଡିଷ୍ଟାନ୍ସ ହେଉଛି 7-8 କିଲୋମିଟର। ଆଉ ଯଦି ସେଇ ଛକ ପାଖରୁ ଆସିବେ, ଯେଉଁଟା ଆମର ରାଜବାଡ଼ା ଅଛି, ରାଜବାଡ଼ା ପାଖରୁ ମାତ୍ର 5 କିଲୋମିଟର। ତ ଆସିକିରି ଆପଣମାନେ ବହୁତ ହି ସୁନ୍ଦର ଭ୍ୟୁର ଉପଭୋଗ କରିପାରିବେ, ଯେମିତି ମୁଁ କରୁଛି। ଦେଖିପାରୁଛନ୍ତି ତ ଭାଇ, ସତାରା ସିଟି ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଆଜିଙ୍କ୍ୟତାରା ଫୋର୍ଟ ଉପରେ ଯେଉଁ ଦୁର୍ଗ ଗୁଡ଼ା ଅଛି ଭାଇ, କେମିତି ତୋପ ମାରିକି ଭଙ୍ଗା ହେଇଛି, ସେସବୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ ଭାଇ, କେତେ ବଡ଼ ବଡ଼ ଯେଉଁ ରାଜବାଡ଼ା ଯାହା ଥିଲା, ସବୁ ଗୁଡ଼ାକୁ ତୋପ ମାରି କେମିତି ଧ୍ୱଂସ କରାଯାଇଥିଲା। ସବୁ ଜାଗାରେ ଖାଲି ଚଟାଣ ଦେଖୁଛନ୍ତି, ସବୁ ପିଲର ବି ଭାଙ୍ଗା ହେଇଛି। ଦେଖନ୍ତୁ, ସବୁ ପିଲର ଭାଙ୍ଗିକିରି ଏଇ ଟାଇପ୍ର କିଛି ଅଛି। ମାନେ ଏମିତି ଗୋଟେ ବଡ଼ ବିଲ୍ଡିଂ ଥିଲା ଭଳିଆ ଦେଖାଯାଉଛି। ବଡ଼ ବିଲ୍ଡିଂ ପୁରା ଭାଙ୍ଗିକିରି ଦେଖନ୍ତୁ, ଚଟାଣ ଗୁଡ଼ା ଖାଲି ଅଛି, ବାକି ପୁରା ତୋପ ମାରିକି ଗୁଡ଼ା ହେଇଯାଇଛି। ଏପଟ ସାଇଡ଼୍ ମଧ୍ୟ ଦେଖିପାରୁଥିବେ, ସେମିତି ହିଁ ହେଇଛି। ଯେମିତି ଲାଷ୍ଟ ଟାଇମ୍ ମୁଁ ଆପଣଙ୍କୁ ଟିପୁ ସୁଲତାନ ପାଲେସ୍ ଦେଖେଇଥିଲି, ଖାଲି ତାଙ୍କର ଚଟାଣ ଅଛି ତଳଟା, ଆଉ ବାକି ସବୁ ଉଡ଼େଇ ଦେଇଥିଲେ। ତ ଭାବି ପାରୁଥିବେ କି କେଉଁ ଟାଇପ୍ର ଯୁଦ୍ଧ ହେଉଥିଲା। ଆଣ୍ଡ ମାନେ ମହାରାଷ୍ଟ୍ରରେ ଛତ୍ରପତି ଶିବାଜୀଙ୍କର ଅଲମୋଷ୍ଟ 330ରୁ ଅଧିକ ଫୋର୍ଟ ଅଛି। ତ ଏତେ ସାରା ଫୋର୍ଟ କରିଥିଲେ ଏତେ ବଡ଼ ବଡ଼ ପାହାଡ଼ରେ, ତ ଭାବି ପାରୁଥିବେ କି ସେ କେମିତି କରିଥିଲେ। ଆଣ୍ଡ ଆଜିକା ଟାଇମ୍ରେ ଆମେ ଆସିକିରି ଏସବୁ ଦେଖୁଛନ୍ତି। ମୋତେ ଗୋଟେ ଗୋଟେ କଥା ଚିନ୍ତା ବି ଲାଗୁଛି ବେଳେବେଳେ କି ମାନେ ଦେଖନ୍ତୁ, ବହୁତ 100 ବର୍ଷ, 200 ବର୍ଷ, 400 ବର୍ଷ ତଳେ ଏଇସବୁ ହେଇଥିଲା। ଆଣ୍ଡ ସେଇସବୁକୁ ଆଜିକା ଜେନେରେସନ୍ର ଲୋକମାନେ, ଯେମିତି ଆମେମାନେ ଅଛନ୍ତି, ସେସବୁ ଆମେ ଆସିକିରି ଦେଖୁଛନ୍ତି କି ଆମ ପୂର୍ବପୁରୁଷମାନେ କ'ଣ କରିଥିଲେ, ସେମାନେ ସବୁ କେମିତି କ'ଣ ଆମର ଇତିହାସ ଥିଲା। କିନ୍ତୁ ଆଗକୁ ମନେକର 50, 100 ବର୍ଷ, 150 ବର୍ଷ ପରେ ଯେଉଁମାନେ ଆଗକୁ ଆସିବେ, ସେମାନେ ସେଇ ଜେନେରେସନ୍ରେ କ'ଣ ଦେଖେଇବେ କି ଆଜିକା ଟାଇମ୍ରେ ଯେଉଁ ଆମେମାନେ ଅଛନ୍ତି, ଆମେ କ'ଣ କରୁଛନ୍ତି, ଆମର ଇତିହାସ କ'ଣ? କିଛି ନାହିଁ ନା। ଆମେ ଖାଲି ଆଜିକା ଟାଇମ୍ରେ ଆମେ ଦେଖୁଛନ୍ତି, ମୁଁ ଭଲ ଅଛି, ମୁଁ ଏଇଟା କରିଦେବି ବା ମୁଁ ସେଇଟା କରିଦେବି, ମୋର ଘର ଟିକେ କରିଦେବି, ମୁଁ ଟିକେ ଗାଡ଼ି ଟିକେ କରିଦେବି, ଲାଇକ୍ ସେଇଭଳିଆ ରାଜ୍ୟ ଯାହା ହଉ ତାହା କେହି କାହା କିଛି ଦେଖୁନାହାନ୍ତି। ବଟ୍ ଆଗର ସମୟରେ ଦେଖିପାରୁଥିବେ, ମାନେ ରାଜାମାନେ କେମିତି ନିଜ ରାଜ୍ୟ ବଞ୍ଚାଇବା ପାଇଁ ଯୁଦ୍ଧ କରୁଥିଲେ, ଫାଇଟ୍ କରୁଥିଲେ, କେତେ କ'ଣ କରୁଥିଲେ। କିନ୍ତୁ ଆଜିକା ଲୋକମାନେ କ'ଣ, ମୁଁ ଭଲ ଅଛି ତାହେଲେ ଭାଇ ସବୁ ଠିକ୍ ଅଛି, ଏଇଭଳିଆ। ଭାଇ, ଏଇସବୁକୁ ଆସିଲେ ନା ମାନେ ସତରେ ବହୁତ କିଛି ମାଇଣ୍ଡରେ ଚାଲେ। ମୁଁ ତ ବେଶୀ କିଛି ଜାଣିପାରୁନି, ମାନେ ଯେହେତୁ ଆମକୁ ଏତେ ମାନେ ୟା ବିଷୟରେ କୁହାଯାଉନି କିଛି, ତ ସେଥିପାଇଁ ଆମେ ବେଶୀ କିଛି ଜାଣିପାରୁନୁ। ବଟ୍ ମୁଁ ଯାହା ରିସର୍ଚ୍ଚ କଲି, ମୁଁ ଯାହା ଏଇ ଲୋକାଲ୍ ଲୋକଙ୍କଠୁ ଜାଣିଲି, ତ ଏଇସବୁ ମୋତେ ଜାଣିବା ପାଇଁ ଇଚ୍ଛା ହେଉଛି ଇତିହାସ ବିଷୟରେ ଆଉ ଟିକେ, ଏଇ ବିଷୟରେ କ'ଣ ହେଇଥିଲା କ'ଣ ନାହିଁ। ମାନେ ଏଇସବୁ ଜାଗାକୁ ଆସିଲେ ନା ସବୁ ଜାଣିବା ପାଇଁ ଇଚ୍ଛା ହେଉଛି। ଆଗରୁ କ'ଣ ନା ଆମେ ବହିରେ ପଢ଼ି ଦେଉଥିଲେ, ହଁ ହେଇଥିବ, ଲାଇକ୍ ସେଇଭଳିଆ। କିନ୍ତୁ ଯେତେବେଳେ ରିଏଲ୍ ଏଇ ଜାଗାକୁ ଆମେ ଆସିବା, ସେତେବେଳେ ଆମେ ରିଏଲ୍ ଦେଖିବା ଗୋଟେ ଜିନିଷ, ଏଇଟାକୁ କେମିତି ଭାଙ୍ଗା ହେଇଥିଲା। ତ ଗୋଟେ ଲୋକ ଯଦି ଆମକୁ କେହି କହୁଛନ୍ତି କି ଏଇଟା ଏମିତି ଥିଲା, ଏଇଟାକୁ ଏମିତି ଭାଙ୍ଗା ହେଇଥିଲା, ଏତେ ମସିହାରେ ଯୁଦ୍ଧ ହେଇଥିଲା, ମାନେ ଏଇସବୁ ନା ଶୁଣିବା ପାଇଁ ଆଉ ଟିକେ ବହୁତ ହି ଇଣ୍ଟରେଷ୍ଟିଂ ଲାଗୁଛି। ତାପରେ ଯେତେବେଳେ ଶୁଣିବେ, ଏଇ ଜାଗାକୁ ଆସିକିରି ଶୁଣିବେ, ତାର ମଜାଟା ଆଉ କିଛି ଅଲଗା ପ୍ରକାର। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି ଏଇସବୁ ମାନେ ଐତିହାସିକ ସ୍ଥାନକୁ ବୁଲିବା ପାଇଁ, ଏତେ ବଢ଼ିଆ ବଢ଼ିଆ ଜାଗାକୁ ବୁଲିବା ପାଇଁ। ବହୁତ ସାରା ଲୋକମାନେ ବି ଆସୁଛନ୍ତି। ଦେଖିପାରୁଥିବେ, ଏତେ ବଡ଼ ବଡ଼ ସବୁ ଯେଉଁ ଦୁର୍ଗ ଗୁଡ଼ା ଥିଲା, ମାନେ ରାଜବାଡ଼ା ଗୁଡ଼ା ଥିଲା, ସେ ସବୁ ଭାଙ୍ଗିକିରି ସବୁ ଚୁରମାର କରିଦେଇଛନ୍ତି। ମାନେ ଆପଣମାନଙ୍କୁ ତ ପୁରା ଫୋର୍ଟର ଭ୍ୟୁ ଦେଖାଇଦେଲି। ସେପଟ ସାଇଡ଼୍ ରହିଲା ଯେଉଁ ଆମର ହିଲ୍ ଷ୍ଟେସନର ଭ୍ୟୁଟା ଦେଖାଇଥିଲି, ଅଜନ୍ତା ତାର ଯେଉଁ ଲେଖା ବି ହେଇଥିଲା ସେଇଠି। ଆଣ୍ଡ ଏଇଠି ଆସିଲା ପରେ ମୁଁ ଆଉ ଗୋଟେ ଜିନିଷ ଦେଖିଲି, ତ ମୁଁ ଭାବିଲି ଚାଲ ଆପଣଙ୍କୁ ମଧ୍ୟ ଦେଖାଇଦେବି। ଦେଖିଦିଅନ୍ତୁ କେମିତି ସବୁ ଭଙ୍ଗା ରୁଜା ହେଇକି ପଡ଼ିଛି। ଆଣ୍ଡ ପୁରା ଦୁର୍ଗଟା ବୁଲାବୁଲି କଲେ। ଏବେ ଆମେ ପୁଣି ଥରେ ଏବେ ତଳକୁ ଯିବା। ଆଜିଙ୍କ୍ୟତାରା ଫୋର୍ଟକୁ ବହୁତ ହି ଭଲ ଭାବରେ ବୁଲିଲା ପରେ ମୁଁ ଏବେ ବର୍ତ୍ତମାନ ସତାରା ସିଟିକୁ ଯାଉଛି, ଯାହାର ଡିଷ୍ଟାନ୍ସ ହେଉଛି 5 କିଲୋମିଟର। ନେଇ 5 କିଲୋମିଟର ମଧ୍ୟ ମୋତେ ଚାଲି ଚାଲି ଯିବା ପାଇଁ ପଡ଼ୁଛି। ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ ମଧ୍ୟ ମୁଁ ଟ୍ରାଏ କରୁଛି, କିନ୍ତୁ ଲିଫ୍ଟ ତ ମିଳୁନି, କାହିଁକିନା ବହୁତ ହି କମ୍ ଲୋକ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି। ଆଣ୍ଡ ଭାଇ, ଭୋକ ମଧ୍ୟ ଲାଗିଲାଣି। ଏବେର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ମୁଁ ଟାଇମ୍ ବି ଦେଖାଇ ଦେଉଛି ଆପଣଙ୍କୁ, ଦେଖିଦିଅନ୍ତୁ, ଟାଇମ୍ ହେଲାଣି 3ଟା 37। ତ ବହୁତ ଜୋରରେ ଭୋକ ଲାଗିଲା, ତ ସେଇଥିପାଇଁ ମୁଁ ଦୁଇଟା ମୁଢ଼ି ମିକ୍ସଚର୍ ନେଇଯାଇଛି, 5, 5, 10 କରିକିରି 10 ଟଙ୍କାର ମୁଁ ମୁଢ଼ି ମିକ୍ସଚର୍ ଟିକେ ନେଇଯାଇଛି ଖାଇବା ପାଇଁ। ଆଣ୍ଡ ତଳକୁ ଗଲା ପରେ ଦେଖିବା, କେଉଁଠି ଯଦି ହୋଟେଲ ଥିବ, କିଛି ଗୋଟେ ଖାଇବା ପାଇଁ ଟ୍ରାଏ କରିବା। ଆଉ ଭାଇ, ଏପଟର ସତରେ ବିଶ୍ୱାସ କରନ୍ତୁ, ମାନେ ମହାରାଷ୍ଟ୍ରରେ ଅଧିକ ଦିନ ସର୍ଭାଇଭ୍ କରିବାଟା ମଧ୍ୟ ବହୁତ ହି କଷ୍ଟ ହେଇଯିବ, କାହିଁକିନା ସବୁଦିନ କେଉଁଠି ମିଳିବ କ'ଣ ନାହିଁ ସେସବୁ ଆଇଡ଼ିଆ ନାହିଁ ନା। भैया, आगे जा रहे हो? यस गाइस, फाइनली ମିଳିଗଲା। नीचे तक छोड़ दो। ओहो, thank you. चलिए भैया, thank you. ତ ଯାହା ହଉ, ଭାଇଙ୍କ ସହିତ ଯିବା ପାଇଁ ଆମକୁ ତଳକୁ ଲିଫ୍ଟ ମିଳିଗଲା। ଆଣ୍ଡ ଯାଇ ଆମେ ପହଞ୍ଚିବା ସିଧା ତଳେ। मेरा बैग वहीं पे है और thank you. आपका साथ I think 1 kilometre आ गया, 1 किलोमीटर तक आ गया। ଓକେ, ତ ଭାଇମାନେ, ମୁଁ ସାର୍ଙ୍କ ସହିତ ମୁଁ ଅଲରେଡ଼ି 3-4 କିଲୋମିଟର ଚାଲି ଚାଲି ଆସିଥିଲି ହେରି, ସାର୍ଙ୍କ ସହିତ 1 କିଲୋମିଟର ଆସିଲି ହେରି। ଏଇଠି ମୋର ବ୍ୟାଗ୍ ଅଛି। ଆଣ୍ଡ ଖାଇବା ପାଇଁ ମଧ୍ୟ କିଛି ଗୋଟେ ବନ୍ଦୋବସ୍ତ କରିବା। ତା ପୂର୍ବରୁ ମୁଁ ଦୁଇଟା କିଣି ଦେଇଥିଲି, 5 ଟଙ୍କା 5 ଟଙ୍କା ଦେଇକି 10 ଟଙ୍କାର ମୁଢ଼ି ମିକ୍ସଚର୍ ଟିକେ ଖାଇବା ପାଇଁ। ଏଇଠି ଟିକେ ଭାଇଙ୍କ ଦୋକାନଟା ଅଛି, ତ ସେଠି ଟିକେ ବସିକି ରେଷ୍ଟ ନେବା, ତାପରେ ଆମେ ଏଠୁ ବାହାରିବା। ତ ଭାଇ, ଦେଖୁ ଦେଖୁ ଟାଇମ୍ ହେଲାଣି ବର୍ତ୍ତମାନ 4ଟା। ଆଣ୍ଡ ମୋ ବ୍ୟାଗ୍କୁ ଧରି ସେଇ ଦୋକାନରୁ ମୁଁ ଜଷ୍ଟ ବାହାରକୁ ବାହାରିଲି, କେଉଁଠି ଆମେ ଟିକେ ଖାଇବା। ଖାଇବା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ନା କି ଆମେ ମହାରାଜାଙ୍କ ସହିତ ଦେଖା କରିବା ପାଇଁ ମଧ୍ୟ ଟ୍ରାଏ କରିବା। ସେ ଜଣେ ଭାଇ ତାଙ୍କ ନମ୍ବର ବି ଦେଇଥିଲେ। ତ ମୁଁ ଏବେ ତାଙ୍କୁ ବର୍ତ୍ତମାନ କଲ୍ କରୁଛି କି ଦେଖିବା ସିଏ ମାନେ ଆମେ ମହାରାଜାଙ୍କ ସହିତ ଦେଖା ହେଇପାରୁଛି ନା ନାହିଁ। ସେ ମୋତେ କହିଥିଲେ କି 4ଟା 5ଟା ବେଳେ ଫୋନ୍ କର। ତାଙ୍କର ପର୍ସନାଲ୍ ଆସିଷ୍ଟାଣ୍ଟଙ୍କ ନମ୍ବର ବି ସେ ଦେଇଥିଲେ। ମୁଁ ଆପଣଙ୍କ ସାମ୍ନାରେ କଥା ହେଇଯାଉଛି।
ଯଦି କହିବେ କି ଦେଖା କରିଦେବେ, ଦେନ୍ ଆମେ ରହିକି ଦେଖା କରିଦେବା। ମୁଁ କଲ୍ କରୁଛି। ରିଙ୍ଗ ହେଉଛି, ଭାଇ ତ ଫୋନ୍ ଉଠାଉନାହାନ୍ତି। ହ୍ୟାଲୋ।
हाँ भैया, बोलो।
Sir, good afternoon.
हाँ।
ହ୍ୟାଲୋ।
हाँ, बोलो ना।
हाँ सर, मैं जो पैदल यात्रा करता हूँ ना, हिचहाइकिंग करता हूँ, आपसे मिला था सुबह। अभी महाराजा सर घर में है क्या?
महाराज पर अभी ये
क्या?
इम्पोर्टेंट मीटिंग में है महाराज, नहीं मिल सकते।
नहीं मिल सकते आज?
नहीं मिल।
इवनिंग तक, मतलब शाम को मिल सकता है क्या, 6 बजे, 5-6 बजे?
कंफर्म नहीं बता सकता।
ओके, ठीक है, thank you. ତ ଗାଇସ୍, ମହାରାଜା କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଅଛନ୍ତି ବୋଲି ସେ କହିଲେ। ତ କହିଲେ କି ମାନେ 5ଟା 6ଟା ପର୍ଯ୍ୟନ୍ତ ରହିଲେ ବି ମାନେ ମହାରାଜା ଯଦି ଘରକୁ ଆସିବେ ତାହେଲେ ହିଁ ମୁଁ କନଫର୍ମ କରାଇ ପାରିବି। ତ ସେ କନଫର୍ମ ତ ଯେହେତୁ କରାଇ ପାରୁନାହାନ୍ତି, ତ ମୁଁ ଭାବୁଛି ମହାରାଜାଙ୍କ ସହିତ ତ ଆମେ ଦେଖା କରିଦେଲେ ସେଇଟା ଗୋଟେ ବହୁତ ବଡ଼ କଥା। ତ ସେଇଥିପାଇଁ ଚାଲ ଆମେ ଆମର ନେକ୍ସଟ ଡେଷ୍ଟିନେସନ୍ ସାଇଡ଼୍କୁ ଯିବାଟା ବେଟର୍ ହେବ, କାହିଁକିନା ମୁଁ ମହାରାଜାଙ୍କର ଯେଉଁ ପାଲେସ୍ ଅଛି ସେଇଠୁ ଅଲରେଡ଼ି 4-5 କିଲୋମିଟର ଡିଷ୍ଟାନ୍ସରେ ଅଛି। ସେ ଯଦି ମୋତେ ହଁ କରିଥାନ୍ତେ, ଦେନ୍ ମୁଁ ଏଇଠୁ ଚାଲି ଚାଲି ପୁଣି ମହାରାଜାଙ୍କ ପାଲେସ୍ ପାଖକୁ ଯାଇଥାନ୍ତି। ତ ସେ ଯେହେତୁ କନଫର୍ମ କରୁନାହାନ୍ତି, ଯଦି ମୁଁ ସେଇଠିକି ଯିବି, ଯଦି ନ ଦେଖା ହେଇପାରିଲା ବୋଲେ ମୋର ପୁଣି 5-7 କିଲୋମିଟର ଚାଲି ଚାଲି ଯିବି, ପୁଣି ଆଉଥରେ ଆସିବା ପାଇଁ ପଡ଼ିବ। ତ ମେ ବି ଟିକେ ପ୍ରୋବ୍ଲେମ୍ ହେବ। ତ ସେଇଥିପାଇଁ ମହାରାଜାଙ୍କ ସହିତ ଦେଖା ହେଇଗଲା, ସେଇଟା ଭାଇ ବହୁତ ବଡ଼ କଥା। ତ ସେଇଥିପାଇଁ ମୁଁ ସେ ମହାରାଜାଙ୍କ ପାଲେସ୍ ବାଟେ ନ ଯାଇକିରି ଏବେ ଆମେ ମେନ୍ ରୋଡ଼ ସାଇଡ଼କୁ ଯିବା। ମୁଁ ଯାଉଥିଲି, ଜଣେ ସାର୍ ରଖିଛନ୍ତି, ଷ୍ଟ୍ରେଟ୍ जहाँ तक जा रहे हो वहाँ तक छोड़ दोगे?
अरे, हाईवे तक छोड़ना है ना?
ओके, हाँ, thank you.
कहाँ पे जाने वाले, पुणे?
हाँ, पुणे की रूट पे जाऊँगा। Thank you. मैं actually Odisha to all India यात्रा ऐसा ही कर रहा हूँ, हिचहाइकिंग करके।
देखा ना, मैं बहुत यूट्यूब चैनल देखता।
Okay, thank you. हाँ, हमारा क्या होता है ना सर, हाईवे में चला जाता है तो कोई टेंशन नहीं होता है।
जॉब नहीं करते क्या?
हाँ?
जॉब नहीं करते?
जॉब तो अभी मैंने छोड़ दिया। घूम मैं एक कॉर्पोरेट ऑफिस में ग्राफिक डिजाइनर का काम करता था। ग्राफिक डिजाइनिंग होता है ना, जो वीडियो एडिटिंग का काम, हाँ, वो काम कर रहा था। अभी वो छोड़ दिया, अभी घूम रहा हूँ।
यूट्यूब चैनल निकला है?
हाँ, मेरा खुद का एक यूट्यूब चैनल है तो।
शादी हुई है नहीं?
नहीं, शादी नहीं हुआ।
कितना साल है उम्र?
हाँ, मेरा 24 है सर, 24।
अरे, इतना कम उम्र है?
हाँ।
मेरे को लगा 30-32 होगा।
अरे नहीं। ତ ଭାଇଙ୍କ ତରଫରୁ ମିଳିଗଲା। भैया, thank you, thank you so much. ତ ଦେଖିପାରୁଥିବେ, ବଡ଼ା ପାଉ ମୋତେ ଟିକେ ମିଳିଯାଇଛି।
बोल के बोलो के बोलो के।
यहाँ का फेमस है ना बड़ा पाव, मिसल पाव और बड़ा पाव। Okay, thank you. ଏଠି ଖାଉଥିଲି, ଖାଇବା ରାସ୍ତାରେ ଆମର ଓଡ଼ିଆ ଭାଇ ଜଣେ ଆସିଗଲେ। ଏପଟେ ଟିକେ ପଳେଇ ଆସିବ, ଏପଟେ ଲାଇଟିଂଟା ଆସୁନି। ଏଇଠି ପଳେଇ ଆସ, ଏପଟେ ଏଇଠି ଆସ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠି ଘରଟା ତମର?
ବାଲେଶ୍ୱର ବିରୁଆ।
ଏଇଠି କେତେ ଦିନ ହେଲାଣି ରହୁଛ?
5 ବର୍ଷ।
5 ବର୍ଷ ହେଇଗଲାଣି। ତମକୁ ଏବେ କେତେ ବର୍ଷ ହେଲା?
ଏଇ 15।
15 ମାନେ ତମେ 10 ବର୍ଷ ହେଲାଣି ତମେ ଏଠି ଆସିଯାଇଛ। ଏଠି ତମର ଆଉ କିଏ ରହୁଛ ନା ତମେ ଏକା?
ଏକଲା ହିଁ ରହୁଛେ।
ଏକା ରହୁଛ? ଚାଲ ଭାଇ, ମାନିବା ପାଇଁ ପଡ଼ିବ। କିଛି ଖାଇଛ ନା ଖାଇନ? ଆସିଯାଉ ନହେଲେ ଟିକେ ଖାଇବା। ସିଏ ଭାଇ ପୁରା ଲାଜେଇକି ପଳେଇଗଲେ, ଦେଖନ୍ତୁ ସେପଟେ। ତ ଭାଇ, ଏଠି ଆମେ ହୋଟେଲରେ ଖାଇକି ଜଷ୍ଟ ବାହାରୁଥିଲୁ। ବାହାରିବା ବେଳେ ଏଠି ଆଉ ଜଣେ ଭାଇ ଥିଲେ। ଦେଖନ୍ତୁ, ସେ ଭାଇ ଯାଇଥିଲେ ମୋବାଇଲ ଆଣିବା ପାଇଁ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଚିହ୍ନି ପାରିଲ?
ହଁ, ଭାଇକୁ ମୁଁ ବହୁତ ଫଲୋ କରିଛି।
ଆଜି ଏଇଟା ହଠାତ୍ ଗୋଟେ ଇନସିଡେଣ୍ଟ।
ମୁଁ ଦେଖିଲି, ମୁଁ କହିଲି ଏଠି ଆପଣ।
ମୁଁ ବି ଜାଣିନି।
ବିଶ୍ୱାସ ବି କରିବ।
ମୁଁ ବି ଜାଣିନି ଯେ ଏଇଠି ଓଡ଼ିଆ ଲୋକ ବି ରହୁଛନ୍ତି ବୋଲି। ମତେ ସେ ଭାଇ ଜଣେ।
ବଡ଼ ଭାଇ ବି ଅଛନ୍ତି।
ଓକେ, ଚାଲ ଭାଇ। ହଁ, ନିହାତି। ବହୁତ ହି ବଢ଼ିଆ ଭାଇ।
भाड्यानं होतोय।
ସବୁବେଳେ ଖୁସିରେ ରୁହ, ଏନ୍ଜୟ କର।
इसको नो, इसको वीडियो।
ମତେ ଟ୍ୟାଗ ମାରିଦବ ହେଲା। भैया, आगे जा रहे हो? ତ ଭାଇ, ମୁଁ ଏବେ ଅଛି ବର୍ତ୍ତମାନ ମୁମ୍ବାଇ ହାଇୱେରେ ଆଣ୍ଡ ମୋତେ ଆଜି ଯିବାର ଅଛି ପୁନେ, ଯାହାର ଡିଷ୍ଟାନ୍ସ ହେଉଛି ଏଇଠୁ 120 କିଲୋମିଟର। ଆଜି ସତାରାକୁ ବିଦାୟ ଜଣାଇବାର ସମୟ ଆସିଗଲା ଆଣ୍ଡ ଭାଇ, ଭଲରେ ନାସ୍ତା ବି ହେଇଗଲା। କୋହ୍ଲାପୁରରେ ମଧ୍ୟ ବହୁତ ସାରା ସପୋର୍ଟ ମିଳିଥିଲା, ଭଲ ପାଇବା ମିଳିଥିଲା। ଆଜି ସତାରାରେ ମଧ୍ୟ ବହୁତ ହି ସୁନ୍ଦର ଭଲ ପାଇବା ମିଳିଗଲା। ଆଣ୍ଡ ସବୁଠାରୁ ଇଣ୍ଟରେଷ୍ଟିଂ କଥା, ସବୁଠାରୁ ବଡ଼ କଥା ହେଉଛି ଆମେ ସତାରାର ମହାରାଜାଙ୍କ ସହିତ ଦେଖା ସାକ୍ଷାତ ବି ହେଇଗଲା। ସେଇଟା ହେଉଛି ଗୋଟେ ବହୁତ ହି ବଡ଼ କଥା। ଆଣ୍ଡ ବର୍ତ୍ତମାନ ସମୟ ଆସିଗଲା ଲୋକମାନଙ୍କଠୁ ଲିଫ୍ଟ ମାଗିବାର। ତ ଦେଖିବା, ଟାଇମ୍ ମଧ୍ୟ ହେଇଗଲାଣି ଅଲରେଡ଼ି 5ଟା ପାଖାପାଖି, ମେ ବି 4ଟା 56, 5ଟା। ତ ପୁନେ ଯିବା ପାଇଁ ହେଲେ ମେ ବି 2-3 ଘଣ୍ଟା ଲାଗିବ, ବଟ୍ ଏଇ 2-3 ଘଣ୍ଟାରେ ମେନ୍ ହେଉଛି ଲିଫ୍ଟ ମିଳିବା ଦରକାର। ତ ଚାଲ ଆମେ ଟ୍ରାଏ କରିବା ଲିଫ୍ଟ ମାଗିବା ପାଇଁ, ଦେଖିବା କି ଆମକୁ ଲିଫ୍ଟ ମିଳୁଛି ନା ନାହିଁ। ଏଇ ରୁଟ୍ରେ ଯେହେତୁ ହାଇୱେଟା ଅଛି, ବହୁତ ସାରା ଟ୍ରକ୍ ବି ଆସୁଛି। ଆପଣମାନଙ୍କୁ କ'ଣ ଲାଗୁଛି କି ଏଇ ରାସ୍ତାରେ ମୋତେ ଲିଫ୍ଟ ମିଳିବ? ଭାଇ, ମିଳିବ କ'ଣ, ମିଳିବ 100%। ଟ୍ରାଏ ତ କର ଭାଇ, ଟ୍ରାଏ ତ କଲେ ମିଳିବ ନା। ଆଉ ଯଦି ଆମେ ଟ୍ରାଏ ନ କରିବା, ଦେନ୍ ଆମେ କହିବା କି ଆମକୁ ମିଳିଲାନି, ଦେନ୍ ସେଟା ତ ହବନି ନା। ଟ୍ରାଏ करेगा तो मिलेगा भाई, डरने का नहीं। एक ट्रक आ रहा है भाई, देखते यदि मिल जाएगा मजा आ जाएगा। भैया, आगे जा रहे हो? ଭାଇ ତ ଦେଖିଲେ ହିଁ ନାହିଁ। ଓକେ, नो प्रॉब्लम, कोशिश करो, कोशिश करो, मिलेगा मिलेगा, टेंशन नहीं लेने का भाई, देखना है। भैया, आगे जा रहे हो? भैया, आगे जा रहे हो? ମଜା ଆସିଯିବ ଭାଇ, ଗୋଟେ ଗୋଟେ ଟ୍ରକରେ ମିଳିଯିବ ଯଦି ମଜା ଆସିଯିବ। भैया, आगे जा रहे हो? କ'ଣ ଭାଇ, ମିଳିବ ନା ନାହିଁ ଆଜି? ମିଳିବ, ମିଳିବ, ମିଳିବ। ଏଇ ରାସ୍ତାରେ ବହୁତ ସାରା ବାଇକ୍ ଯାଉଛି। ଟ୍ରକ୍ଟି ଯଦି ଯିବ, ଟ୍ରକ୍ ଯଦି ସିଙ୍ଗଲ ଲାଇନ୍ ହେବ, ଦେନ୍ ମଜା ଆସିଯାଇଥାନ୍ତା, ନହେଲେ ଆଉ ଟିକେ ଆଗକୁ ଯିବା ପାଇଁ ପଡ଼ିବ। ଆଉ ଏଇଠି ତ ମିଳିଲା ଭଳିଆ ଚାନ୍ସେସ୍ ଅଛି। सर, आगे जा रहे हो? आगे जा रहे हो? मैं आऊँ? ଭାଇ କିଛି ଦେଖିଲେ, କିଛି କହିଲେନି, ପଳେଇଗଲେ। Okay okay, no problem. मैं भैया सीधा ही जाऊंगा, सीधा सीधा। मैं एक्चुअली ऑल इंडिया ट्रैवलिंग करता हूँ। आ जाओ। Thank you भैया, thank you. ତ ଗାଇସ୍, ଫାଇନାଲି ମିଳିଯାଇଛି ଟ୍ରକ୍ରେ। ଯିବା ରାସ୍ତାରେ ଗୋଟେ ସୁନ୍ଦର ଟନଲ ଆସିଲା, ତ ମୁଁ ସେଇ ଟନଲଟା ଆପଣଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଏଇଟା ହେଉଛି ବର୍ତ୍ତମାନ ପୁନେ ଯିବା ରାସ୍ତାର ଟନଲଟା। ଆଣ୍ଡ ଭାଇ, ଚେକ୍ କରିଦିଅ, ଏଇ ଟନେଲର ଭିଉଟା ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଏଇଟା କେତେ ଲମ୍ବା ହେଇଥିବ ମୁଁ ତ ଜାଣିନି, ତାପରେ ବି ଦେଖିକି ତ ଲାଗୁଛି ବହୁତ ଲମ୍ବା ହେଇଥିବ। ଆପଣମାନେ ଦେଖନ୍ତୁ କେତେ ଲମ୍ବା କେମିତି ଦେଖାଯାଉଛି। ମାନେ ଚାରି ସାଇଡ଼୍ ଭାଇ ପଥର ଦିଆହେଇଛି, ପଥର ଆଉ ମାଟି। ଭାଇ, କେତେ ସୁନ୍ଦର ହେଇଛି ଏଇ ଟନଲଟା, କେତେ ବଡ଼ ଟନଲଟା ଏଇଟା ଦେଖନ୍ତୁ। ଏମିତିକା ଟନଲ ଆପଣ ଯଦି ଗୋଆ ରୁଟ୍ରେ ଆସୁଛନ୍ତି, ଗୋଆରୁ ଆଉ ପୁନେ ଯିବା ପାଇଁ ରାସ୍ତାରେ ଆସୁଛନ୍ତି, ଦେନ୍ ବହୁତ ସାରା ଟନଲ ଦେଖିବା ପାଇଁ ପାଇବେ, ଯେଉଁଟାକି ମୁଁ ଆପଣଙ୍କୁ ବହୁତ ସାରା ଭିଡ଼ିଓରେ ଦେଖେଇଛି। ଦୁଇ ତିନିଟା ଟନଲ ଆମେ କ୍ରସ୍ କରିକି ଆସିଥିଲେ ଆଣ୍ଡ ଆଜି ମଧ୍ୟ ଗୋଟେ ଟନଲକୁ ଆମେ କ୍ରସ୍ କରୁଛନ୍ତି। ଭାଇ, ଟନଲରେ ଭିତରେ ଲାଇଟ୍ ଲାଗିଛି, ଦେଖିବା ପାଇଁ ବହୁତ ହି ସୁନ୍ଦର ମଧ୍ୟ ଲାଗୁଛି। ବର୍ତ୍ତମାନ ସମୟ ଆସିଗଲା ଭାଇଙ୍କୁ ବିଦାୟ ଜଣାଇବାର। ଭैया, thank you, ଜୟ ଜଗନ୍ନାଥ। ଭାଇଙ୍କ ଗାଡ଼ିରୁ ବର୍ତ୍ତମାନ ମୁଁ ଓହ୍ଲାଉଛି। ଭାଇ ଯାଉଛନ୍ତି ପୁନେ, କିନ୍ତୁ ମୋତେ ଏବେ ଗୋଟେ ଜାଗାରେ ଓହ୍ଲେଇବାର ଥିଲା, ତ ସେଇଥିପାଇଁ ଭାଇଙ୍କୁ ମୁଁ କହିଲି, ଭାଇ ଟିକେ ଏଇଠି ରଖିଦିଅ, ମୁଁ ଏବେ ଓହ୍ଲେଇ ପଡ଼ୁଛି। ଟାଇମ୍ ହେଇଗଲା ବର୍ତ୍ତମାନ 6ଟା 17 ଆଣ୍ଡ ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ଖଣ୍ଡାଲାରେ। ଏଇଠୁ ପୁନେର ଡିଷ୍ଟାନ୍ସ ହେଉଛି ଆଉ 60 କିଲୋମିଟର। ତ ଆପଣମାନେ ଭାବୁଥିବେ, ଦେ ଭାଇ, ତମେ ପୁନେ ନ ଯାଇକି ଖଣ୍ଡାଲାରେ କାହିଁକି ଓହ୍ଲେଇଲ? ତ ମୁଁ ଯେତେବେଳେ ମହାରାଷ୍ଟ୍ରକୁ ଏଣ୍ଟର କଲି, ମୁଁ ଯେତେବେଳେ ଗୋଆରେ ମଧ୍ୟ ଥିଲି, ତ ମୋତେ ଆମର ଖଣ୍ଡାଲାର ଜଣେ ଭାଇ, ଓଡ଼ିଆ ଭାଇ ଜଣେ ରହୁଛନ୍ତି, ସିଏ ମୋତେ ବାରମ୍ବାର ଖାଲି ଫୋନ୍ କରିଥିଲେ କି ଦେ ଭାଇ, ତମେ ଯେତେବେଳେ ପୁନେ ରୁଟ୍ରେ ଯିବ, ଆମ ରୁମ୍କୁ ନିହାତି ଭାବରେ ଆସିବ, ଆମେ ସମସ୍ତେ ଦେଖା କରିବା ପାଇଁ ତୁମକୁ ଚାହୁଁଛୁ। ତ ମୁଁ ଏଇଠି ମାନେ ମହାରାଷ୍ଟ୍ର ଏଣ୍ଟ୍ରି କଲି କୋହ୍ଲାପୁର। କୋହ୍ଲାପୁରରେ ବି ଦୁଇ ଚାରି ଥର ମୋର ଭାଇଙ୍କର କଲ୍ ଆସିଥିଲା। ସତାରାକୁ ଆସିଲି, ସତାରାରେ ମଧ୍ୟ ଭାଇଙ୍କର କଲ୍ ଆସିଥିଲା। ତ ସେଇଥିପାଇଁ ମୁଁ ଭାବିଲି ଚାଲ, ମାନେ ଭାଇ ମେନ୍ ରୋଡ଼ରୁ 2-4 କିଲୋମିଟର ଭିତରେ ହିଁ ରହୁଛନ୍ତି ଆଣ୍ଡ ଭାଇଙ୍କର ଘର କେଉଁଠି କ'ଣ ନାହିଁ ସେସବୁ ତ ମୁଁ ଜାଣିନି। ସେଇଠି ଗଲା ପରେ ଆମେ ସବୁ ଭାଇଙ୍କ ସହିତ କଥା ହେବା। ତ ମୁଁ ସେଇଥିପାଇଁ ଯେଉଁ ଟ୍ରକ୍ରେ ମୁଁ ଯାଉଥିଲି, ସେଇ ଟ୍ରକ୍ଟା ଯାଉଥିଲା ଏଇଠୁ ଆହୁରି 40 କିଲୋମିଟର ଯାଇଥାନ୍ତା, ତ ମୁଁ ସେଇଥିପାଇଁ ପଛରେ ଟିକେ ଓହ୍ଲେଇ ପଡ଼ିଲି। ଚାଲ, ବର୍ତ୍ତମାନ ଭାଇଙ୍କୁ ଫୋନ୍ କରିବା ଆପଣଙ୍କ ସାମ୍ନାରେ। ହ୍ୟାଲୋ।
ହଁ ଭାଇ।
ହଁ ଭାଇ, ତମେ ଯେଉଁ ଲୋକେସନ୍ ଦେଇଥିଲ ସେଇ ମେନ୍ ରୋଡ଼ରେ ଓହ୍ଲେଇଲି।
ହଁ ଭାଇ, ସେଠି ଥାଉ, ମୁଁ ଯାଉଛି।
ଆଚ୍ଛା, ତମେ ଆସିବ ନା ମୁଁ ଯିବି ଭିତରକୁ?
ନାଇଁ, ଭିତରକୁ ଯାଅନା, ମୁଁ ଯାଉଛି। ମତେ ତ ବାଇକ୍ ଆସିନି, ଗୋଟେ ଭାଇଟାକୁ ଡାକି ତାକୁ ମିଶିକି ଯିବ।
ଆଚ୍ଛା, ହଉ, ମୁଁ ରୋଡ଼ କ୍ରସ୍ କରିକି ସେପଟ ସାଇଡ଼୍ ଅଛି ନା, ତମ ଯେଉଁ ରୁଟ୍ରେ ଆସିବ ସେଇ ରୁଟ୍ରେ ମୁଁ ଅଛି।
ହଁ, ସେଠି ବସ୍ ଷ୍ଟପ୍ ପାଖରେ ଥାଉ, ସେଇ ଯୋଉ ଖଣ୍ଡାଲା ପାରଗାଁव ବସ୍ ଷ୍ଟପ୍।
ହଁ, ହଉ, ମୁଁ ବସ୍ ଷ୍ଟାଣ୍ଡ ପାଖରେ ଅଛି, ତମେ ଆସ ହେଲା।
ହଁ।
ହଉ, ଚलो ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚलो।
ଭାଇ, ଆପଣମାନେ ତ ଦେଖିଥିଲେ, ମୁଁ ଜଣେ ଭାଇଙ୍କୁ ଅପେକ୍ଷା କରିଥିଲି and ଜଣେ ଭାଇ ମୋତେ ଆସିଥିଲେ ନେବା ପାଇଁ and ମୁଁ ତାଙ୍କ ସହିତ ଆସି ପହଞ୍ଚି ଯାଇଥିଲି ଏଇଠିକି। ମୁଁ ଆସିବା ରାସ୍ତାରେ ଭାଇଙ୍କ ସହିତ ବେଶୀ କିଛି ଭିଡ଼ିଓ ସୁଟ୍ କରିନଥିଲି, କାହିଁକିନା ମୋର କ୍ୟାମେରାର ଯେଉଁ ଲାଇଟ୍ଟା ଅଛି, ସେ ଲାଇଟ୍ଟା ଚାର୍ଜ ସରିଯାଇଥିଲା। ତ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଭାଇଙ୍କ ରୁମ୍ରେ। ଭାଇଙ୍କ ରୁମ୍କୁ ଆସିଲା ପରେ ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇସାରିବା ପରେ ଭାଇ ବର୍ତ୍ତମାନ ମୋ ପାଇଁ ଖାଇବା ପାଇଁ ବନ୍ଦୋବସ୍ତ କରିଦେଇଛନ୍ତି। ତ ତା ପୂର୍ବରୁ ଆମେ ଭାଇଙ୍କ ସହିତ ମିଶିବା ଟିକେ। ଭାଇ, first of all thank you ଆପଣ ମୋତେ ଇନଭାଇଟ୍ କରିଥିବାରୁ। ଆପଣଙ୍କ ନାଁଟା ଭାଇ?
ସୁମନ।
କୋଉଠି ଘରଟା?
ଆମର ଗଞ୍ଜାମ ଗ୍ୟାଲେରୀ।
ଗ୍ୟାଲେରୀ। ଓକେ ଭାଇ, ବହୁତ ବହୁତ ଧନ୍ୟବାଦ ଇନଭାଇଟ୍ କରିଥିବାରୁ। ଆଣ୍ଡ ଭାଇଙ୍କ ରୁମ୍କୁ ଆସିଲି, ଟିକେ ଫ୍ରେଶ୍ ହେଇଗଲି, ମୋର ଫୋନ୍ କ୍ୟାମେରା ଯାହା ଥିଲା ଚାର୍ଜ ବି କରିଦେଲି। ଆଣ୍ଡ ଖାଇବା ପାଇଁ ଭାଇ ପୁରା ବନ୍ଦୋବସ୍ତ କରିଦେଇଛନ୍ତି। ମୁଁ କହିଲି ଭାଇ, ଭାତ ଡାଲି ଆମର ଓକେ, ସିଏ ଭାଇ ଧରିକି ଆସିଛନ୍ତି ପୁଣି ଚିକେନ୍, ପୁଣି ରୋଟି, ଏସବୁ କିଛି ଦରକାର ଥିଲା?
ନାଇଁ, ଆମ ଗାଁ ପାଖରେ ତ ଭାଇ ଆଉ।
ଆରେ, ମୁଁ କହିଲି ନାଇଁ ଭାଇ, କିଛି ପଇସା କିଛି ଖର୍ଚ୍ଚ କରନି। ଆସିବା ରାସ୍ତାରେ ବି ଆମ ପାଇଁ ସେ ଭେଲ୍ ଧରିକି ଆସିଥିଲେ। ସେଟା କ'ଣ ଭେଲ୍ କହୁଛନ୍ତି ନା? ଭେଲ୍ ବି ଧରିକି ଆସିଥିଲେ। ଭାଇ, ଏତେ ସାରା ମୁଁ ତାକୁ ମନା କରୁଛି। ମୁଁ କହିଲି ଇଭିନିଂରେ ଆପଣ ମୋ ଭିଡ଼ିଓ ଦେଖିଥିବେ, ମୁଁ ଲାଷ୍ଟ ଟାଇମ୍ କିଛି ଜଣେ ଭାଇ ମୋତେ ଦେଇଥିଲେ, ସେଇଠି ଖାଇକି ଆସିଥିଲି। ତାପରେ ଭାଇ ମୋତେ ପାର୍ସେଲ୍ ଧରିକି ଆସିଥିଲେ ଆଣ୍ଡ ଭାଇ କୋଲ୍ଡ ଡ୍ରିଙ୍କସ୍ ବି ଧରିକି ପଳେଇ ଆସିଛନ୍ତି। ଆରେ, ଏତେ ସବୁ ଭାଇ କାହିଁକି ଚର୍ଚ୍ଚା ଏତେ କାହିଁକି? ହାଁ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ।
ଆଗରେ କହିବୁ।
ବହୁତ ବହୁତ ଧନ୍ୟବାଦ। ତ ଭାଇଙ୍କ ପାଖରେ ଆସି ରହିଯାଇଛି, ଆଜିର ନାଇଟ୍ ଷ୍ଟେଟା ମୋର ଏଇଠି ହେବ, ତ ସେଇଥିପାଇଁ ଭାଇଙ୍କୁ ଧନ୍ୟବାଦ। ଖାଇବା ପାଇଁ ତ ଆରେଞ୍ଜ ହେଇଯାଇଛି। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଶାନ୍ତିରେ ଆମେ ଭାଇଙ୍କ ସହିତ ଆଜିର ଡିନରଟା କରିବା। ଆପଣମାନେ ତ ଦେଖିଲେ, ମୁଁ ଏବେ ଭାଇଙ୍କ ସହିତ ଶାନ୍ତିରେ ବସିକି ଡିନର କରୁଥିଲି। ଆଣ୍ଡ ଡିନର କରିସାରିବା ପରେ ଭାଇ ବର୍ତ୍ତମାନ ତାଙ୍କର ଡ୍ୟୁଟିକି ବି ପଳେଇଗଲେ, କାହିଁକିନା ଭାଇଙ୍କର ନାଇଟ୍ ଡ୍ୟୁଟି ଥିଲା। ଆଣ୍ଡ ଭାଇଙ୍କ ରୁମ୍ରେ ମୁଁ ବର୍ତ୍ତମାନ ଏକା ଅଛି। ଆଣ୍ଡ ଭାଇଙ୍କ ରୁମ୍ରେ ଆଉ ଦୁଇ ଜଣ ରୁମ୍ମେଟ୍ ରହୁଛନ୍ତି, ସେମାନେ ରାତି 11ଟା ପରେ ତାଙ୍କର ଡ୍ୟୁଟି ସାରି ଆସିବେ। ସେମାନେ ମଧ୍ୟ ଆମ ଓଡ଼ିଆ ପିଲା। ତ ଭାଇ ମୋତେ କହିଲେ ଟେନସନ୍ ନାହିଁ, ଆମ ଓଡ଼ିଆ ପିଲା ସବୁ ବହୁତ ବଢ଼ିଆ। ତ ମୁଁ ସେଇଥିପାଇଁ ଆସି ପହଞ୍ଚିଯାଇଛି ଭାଇଙ୍କ ରୁମ୍ରେ। ଆଣ୍ଡ ଭାଇଙ୍କ ରୁମ୍କୁ ଆସିବାର ମଧ୍ୟ ମୋର ଦୁଇଟା ରିଜନ୍ ଅଛି। ତ ମୁଁ ଏଇ ରୁଟ୍ରେ ଯାଉଥିଲି ଆଣ୍ଡ ମେନ୍ ରୁଟ୍ ପାଖରେ ହିଁ ଭାଇଙ୍କ ରୁମ୍ଟା ଥିଲା, ତ ସେଇଥିପାଇଁ ଆସିଲି, ଫାଷ୍ଟ କଥା ହେଲା। ଆଣ୍ଡ ସେକେଣ୍ଡ କଥା ହେଲା ଭାଇ, ମୋର କାନ୍ଧ ଗୁଡ଼ା ବହୁତ ଜୋରେ ପେନ୍ ବି ହେଉଥିଲା, ତ ସେଇଥିପାଇଁ ମୁଁ ଆସି ପହଞ୍ଚିଗଲି ଭାଇଙ୍କ ରୁମ୍ରେ। କମ୍ ସେ କମ୍ ଗୋଟେ 2 ଦିନ ମୁଁ ରେଷ୍ଟ ନେଇକି ଏଇଠୁ ଯିବି। ତ କାଲି ମେ ବି ମୁଁ କୁଆଡ଼େ ବୁଲିବା ପାଇଁ ଯିବି ନ ଯିବି ଡାଉଟ୍। ତ ଯଦି କାଲି କୁଆଡ଼େ ଗଲି, ଦେନ୍ ମୁଁ ଭିଡ଼ିଓସ୍ ବନେଇବି। ଯଦି କାଲି କୁଆଡ଼େ ନ ଗଲି, ଦେନ୍ କ'ଣ ଭିଡ଼ିଓ କରିବି କିଛି ଆଇଡ଼ିଆ ନାହିଁ। ତ ସେଇଥିପାଇଁ ମୁଁ ଭାବୁଛି ଆପଣମାନଙ୍କୁ ଏଇ ଯେଉଁ 90 ଦିନରେ ଯଦି ଆପଣଙ୍କ ମନରେ କିଛି କୋଶ୍ଚିନ୍ ଥିବ କି ନାଇଁ ଦେ ଭାଇ ତୁମେ କେମିତି କ'ଣ, ଯାହା ବି କିଛି ଯଦି କୋଶ୍ଚିନ୍ ଥିବ, ଆଜିର ଭିଡ଼ିଓର କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଯଦି କାଲି କୁଆଡ଼େ ମୁଁ ଯିବିନି, ଯଦି ଘରେ ଥିବି, ରେଷ୍ଟ ନେଉଥିବି, ଦେନ୍ ସେଇ ଭିଡ଼ିଓର ମୁଁ ଆପଣଙ୍କୁ ରିପ୍ଲାଏର ଗୋଟେ ଭିଡ଼ିଓସ୍ ବନେଇଦେବି କି ଆପଣମାନଙ୍କ ମନରେ କ'ଣ କ'ଣ ଡାଉଟ୍ ଅଛି ଆଉ ମୋତେ ଆଗକୁ କୁଆଡ଼େ ଟ୍ରାଭେଲ୍ କରିବାର ଅଛି। ଏନି ଟାଇପ୍ ଅଫ୍ କୋଶ୍ଚିନ୍ ଯଦି ଆପଣ ମୋତେ ଚାହିଁବେ ପଚାରିବା ପାଇଁ, ତ ସେସବୁ ପଚାରି ପାରିବେ। କାହିଁକିନା ଖାଲି ମୋର ଟିକେ ରେଷ୍ଟ ନେବାର ଅଛି। ମୋର କାନ୍ଧ ଗୁଡ଼ା ନା ଭାଇ, ବିଶ୍ୱାସ କରନ୍ତୁ, ଏଇ ବ୍ୟାଗ୍ ଧରିକିରି ବହୁତ ଜୋରରେ ପେନ୍ ମାନେ ହେବାରେ ମାନେ ଲାଗିଗଲାଣି। କଣ୍ଟିନ୍ୟୁଅସଲି ମୁଁ 90 ଦିନ ହେଇଗଲାଣି ମୁଁ ଘରୁ ବାହାରିବାର, ଆଉ ଏତେ ବଡ଼ ବଡ଼ ବ୍ୟାଗ୍କୁ ଧରିକି ଭାଇ ଟ୍ରାଭେଲ୍ କରିବାଟା ବହୁତ ହି କଷ୍ଟ ହେଉଛି। ତ ସେଇଥିପାଇଁ ମୁଁ ଭାଇଙ୍କ ରୁମ୍ରେ ଗୋଟେ ଦିନ ରେଷ୍ଟ ନେଇଯିବି, ତା ପରଦିନ ଆମେ ବାହାରିବା। ବହୁତ ହି ସୁନ୍ଦର ସୁନ୍ଦର ଫୋର୍ଟ ଅଛି, କାହିଁକିନା ମହାରାଷ୍ଟ୍ରରେ ବହୁତ ସୁନ୍ଦର ସୁନ୍ଦର ଫୋର୍ଟ ଅଛି, ସେ ସବୁକୁ ଆମେ ଏକ୍ସପ୍ଲୋର କରିବା ପାଇଁ ବାହାରିବା। ତ କାଲି ଭାବୁଛି କୁଆଡ଼େ ଯିବିନି, ତ ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କ ମନରେ କିଛି ବି କୋଶ୍ଚିନ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ସେଇ କମେଣ୍ଟସର ରିପ୍ଲାଇରେ ମୁଁ କାଲି ଆମେ ବି ଗୋଟେ ଭଲ ଭିଡ଼ିଓସ୍ ବନେଇ ପାରିବି ଆପଣମାନଙ୍କ ପାଇଁ। ଆଣ୍ଡ ଆପଣ ତ ଦେଖିଲେ ଆଜି ଦିନର ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ କେମିତି ଫ୍ରିରେ ହେଲା। ଆଜି ଦିନର ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି ଆମେ ମହାରାଜାଙ୍କ ସହିତ ଦେଖା ହେଇଗଲା, ସାକ୍ଷାତ ହେଇଗଲା, ଯାହାକି ଭାଇ ଗୋଟେ ବହୁତ ବଡ଼ କଥା। ଛତ୍ରପତି ଶିବାଜୀଙ୍କ ବଂଶଜ ଯାହାକି ଭାଗ୍ୟରେ ଥିଲେ ସେମାନଙ୍କ ସହିତ ମିଟ୍ କରିପାରିବ। ତ ମୁଁ ତ ବେଶୀ ତାଙ୍କ ସହିତ କଥାବାର୍ତ୍ତା ତ ହେଇପାରିଲିନି, ବଟ୍ ପାଖାପାଖି ପୁରା ସାମ୍ନାରେ ଦେଖା ହେଇଗଲା। ତ ସେଇଟା ମୋ ପାଇଁ ବହୁତ ହି ଗୋଟେ ବଡ଼ କଥା ଥିଲା, ବହୁତ ହି ବଡ଼ କଥା ସେଇଟା। ତ thank you ସମସ୍ତଙ୍କୁ। ଆଣ୍ଡ ଭାଇ, ବିଶ୍ୱାସ ହେଉନଥିଲା କି ମୁଁ ମହାରାଜାଙ୍କ ସହିତ ଦେଖା କରିବି, ଆଣ୍ଡ ଫାଇନାଲି ଦେଖା ବି ହେଇଯାଇଛି, ବହୁତ ଖୁସି ଲାଗିଲା। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।